ହେ ଭଗବାନ, ଏ ମଲା ମୁର୍ଦାର ଘର ଫଟୋ ଏଇ ସମୟରେ ଖସିବାର ଥିଲା? ସିଏ ପୁଣି ଜମିଦାର ବାବୁଙ୍କ ପାଦ ତଳେ। ଏବେ ତ ଇଏ ଘରେ ପୁରା ପ୍ରଳୟ କରିଦେବେ।
ଆରେ ଜ୍ୟୋତିକା, ଜ୍ୟୋତିକା, ଜ୍ୟୋତିକା।
ହଁ, ଯାଉଛି।
ଆରେ ସେ ଯେଉଁ ଜାଗା କାଗଜପତ୍ର ସବୁ ଥିଲା, ସେ ଯେଉଁ ଫାଇଲଟା କାହିଁ ତ ଖୋଜୁଛି ପାଉନି, ସେଟା କ'ଣ ହେଲା?
ହଁ, ସେ ତ ଏଇ ଗୋଟେ ବ୍ରାଉନ୍ ଫାଇଲରେ ମୁଁ ରଖିଥିଲି, ତମେ ପାଉନଥିବ, ମୁଁ ଟିକେ ଖୋଜି ଦଉଛି, ରୁହ।
ଦେଖିଲେ ଦେଖିଲେ।
ହ୍ୟାଲୋ।
ପ୍ରଣାମ ଜେ ଠାକୁର, ମୁଁ ଭିକି କହୁଛି।
ହଁ ବିକି, ଭଗବାନ ତୋର କଲ୍ୟାଣ କରନ୍ତୁ। କହ ବାବା, କହ।
ଜେ ଠାକୁର, ଯମୁନା ନଗରର ମାଲିଗାଁ ଆଉ ରାମନଗର ସବୁ ଗାଁରେ ମୁଁ ଆତଙ୍କ ଖେଳି ଦେଇଛି। ଦେଖିବେ, ସେ ଗାଁର ସବୁ ଲୋକ ଆପଣଙ୍କ ଦାସ ହିଁ ରହିବେ ଆଉ ସେ ଗାଁର ସବୁ ଲୋକ ଆପଣଙ୍କୁ ଭୋଟ ହିଁ ଦେବେ।
ହଁ ବିକି, ମୁଁ ତୋଠୁ ଏହା ଆଶା କରୁଥିଲି। ବହୁତ ଶୀଘ୍ର ତୁ ଆମ ପରିବାର ଗୋଟେ ସଦସ୍ୟ ହେବାକୁ ଯାଉଛୁ। ମୋ ନାତୁଣୀ ସହିତ ମୁଁ ତୋର ବାହାଘର କରେଇବି। ଏ କାମଟା ବହୁତ ଶୀଘ୍ର ହବ। ହଁ, ମୁଁ ରଖୁଛି, ପରେ ଟିକେ କଥା ହେବି।
ଠିକ ଅଛି ଜେ ଠାକୁର, ପ୍ରଣାମ।
ହେ ଭଗବାନ, ଏ ମଲା ମୁର୍ଦାର ଘର ଫଟୋ ଏଇ ସମୟରେ ଖସିବାର ଥିଲା? ସିଏ ପୁଣି ଜମିଦାର ବାବୁଙ୍କ ପାଦ ତଳେ। ଏବେ ତ ଇଏ ଘରେ ପୁରା ପ୍ରଳୟ କରିଦେବେ।
ଏ ଦୁଇଟା ସ୍ତ୍ରୀ ଲୋକ ଏ ମହଲରୁ ଚାଲି ଯାଇଛନ୍ତି ସତ, କିନ୍ତୁ ମତେ ଲାଗୁଛି ତାଙ୍କ ଆତ୍ମା ଯେମିତି ଏଇଠି ଘୁରି ବୁଲୁଛି। ସବୁ ପରେ ବି ସମସ୍ତେ ମନେ ରଖିବା ଉଚିତ, ରାଜ ରାଜେନ୍ଦ୍ର ବଳିୟାର ସିଂ ସାମ୍ନାରେ ଯେ ମୁଣ୍ଡ ଉଠେଇ କଥାବାର୍ତ୍ତା କରେ, ତା ଅବସ୍ଥା ଏମିତି ପାଦ ତଳେ ରୁହେ। ଆଉ ଠିକ ଏହା ହିଁ ହବ ଯଦି ସେ ପୂଜା ନିଜକୁ ନ ବଦଳାଏ।